ସରିଲା ପଞ୍ଚାୟତମାନଙ୍କରେ ଅସ୍ଥାୟୀ କରୋନା ସେଣ୍ଟର କାର୍ଯ୍ୟ। ବାହୁଡ଼ିଲେ ପ୍ରବାସୀ ଓଡ଼ିଆ। ସରକାରଙ୍କ ନିୟମ ଅନୁସାରେ କରାଯିବ କାର୍ଯ୍ୟକ୍ରମ। ସରପଞ୍ଚମାନେ ସାମ୍ନା କରିବେ ଅଗ୍ନି ପରୀକ୍ଷା। ସମସ୍ତ ସରଞ୍ଜାମ ପ୍ରସ୍ତୁତ, ସଜେଇ ହୋଇ ଅପେକ୍ଷାରେ ଅଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଇଶାଣୀ ବରହମପୁର ପଞ୍ଚାୟତର ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟ 14 ଦିନ ପାଇଁ ହେବ ପ୍ରବାସୀମାନଙ୍କର ଆଶ୍ରୟସ୍ଥଳୀ। ବିଶୃଙ୍ଖଳା ଆଚରଣ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମହିଳା ଓ ଶିଶୁମାନଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରତିଦିନ ଖାଦ୍ୟର ତାଲିକା ପ୍ରସ୍ତୁତ। ଅଙ୍ଗନବାଡ଼ି, ଆଶାକର୍ମୀ, ଏସ୍ଏସ୍ଜି ଗ୍ରୁପ୍ ଓ ସ୍ୱେଚ୍ଛାସେବୀ ସଂଗଠନ ସଜାଗ ବୋଲି ପ୍ରକାଶ କରିଛନ୍ତି ପ୍ରତିନିଧି ସୁଶାନ୍ତ କୁମାର ସେଠୀ। ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ସମାପ୍ତ କରିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି ଦାୟିତ୍ୱରେ ଥିବା ଜଣେ ଦକ୍ଷ ଓ ଅଭିଜ୍ଞ ଯନ୍ତ୍ରୀ ବେଳଭୂମି ସାହୁ।
ଯେଉଁ 19 ଗୋଟି ୱାର୍ଡ଼ ଅଛି, ସେ 19 ଗୋଟି ୱାର୍ଡ଼ରୁ ପ୍ରାୟ 157 ଜଣଙ୍କର ନାଁ ରେଜିଷ୍ଟ୍ରେସନ୍ ହେଇଛି। ତା ଦେହରୁ ବର୍ତ୍ତମାନ 124 ଜଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ସରିଯାଇଛି। ସେମାନଙ୍କ ପାଖକୁ ଅଲରେଡ଼ି ମେସେଜ୍ ସେମାନଙ୍କ ପାଖକୁ ପଳେଇ ଯାଇଛି। ସେମାନେ ଆମ ସହିତ ଯୋଗାଯୋଗରେ ଅଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମ୍ୟାନ୍ ବି ଯୋଗାଯୋଗରେ ଅଛନ୍ତି। ବର୍ତ୍ତମାନ ଆମେ ଏଇ ସ୍କୁଲଟାକୁ, ଚନ୍ଦ୍ରଶେଖର ନୋଡାଲ ସ୍କୁଲକୁ ଟେମ୍ପୋରାରୀ କ୍ୟାମ୍ପ ପାଇଁ ନେଇଛୁ। ଏଠି ସବୁ ପ୍ରକାର ସୁବିଧା ସୁଯୋଗ ଅଛି, ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଅଛି। ପାଖାପାଖି ବର୍ତ୍ତମାନ 50ଟି ବେଡ଼୍ ଅଲରେଡ଼ି ଆମେ କରିସାରିଲୁଣି।
ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।